ରିଲିଜ୍ ହୋଇଛି ବଲିଉଡ୍ ଫିଲ୍ମ ଜୁଇଗାଟୋ, ଯେଉଁଥିରେ କମେଡି କିଙ୍ଗ କପିଲ ଶର୍ମା ମୁଖ୍ୟ ଅଭିନେତା ଭାବରେ ଅଭିନୟ କରିଛନ୍ତି ଏବଂ ତାଙ୍କ ସହିତ ଯିଏ ତାଙ୍କର ପୁଅର ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି, ସେ ହେଉଛନ୍ତି ଓଡ଼ିଆ ପୁଅ ବା କଟକ ମାଟିର ପୁଅ ପ୍ରଜ୍ୱଲ ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଜ୍ୱଲ, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ କଂଗ୍ରାଚୁଲେସନ୍ ଜଣାଇବୁ, ଅନେକ ଅନେକ ଆଶିଷ ଶୁଭେଚ୍ଛା ଆପଣଙ୍କୁ ଜଣାଇବୁ, ଏତେ ବଡ଼ ସୁଯୋଗ ଆପଣ ପାଇଛନ୍ତି। କ'ଣ କହିବେ, କେମିତି ଥିଲା ସେ ପ୍ରଥମ ଏକ୍ସପିରିଏନ୍ସ ଯେତେବେଳେ ଆପଣ କପିଲ ଶର୍ମାଙ୍କୁ ପ୍ରଥମେ ଦେଖିଥିଲେ? ଅଡ଼ିସନ୍ ତ ଗୋଟେ ପାର୍ଟ ଥିଲା, ତାପରେ ଯେତେବେଳେ ସୁଟିଂ ଆରମ୍ଭ ହୋଇଥିଲା ଏବଂ ଆପଣ କପିଲ ଶର୍ମାଙ୍କୁ ଦେଖିଥିଲେ, ପୂର୍ବରୁ କେବେ ଦେଖିଥିଲେ ନା ଏଇଟା ପ୍ରଥମ ଥର?
ଏଇଟା ପ୍ରଥମ ଥିଲା, ପ୍ରଥମ ଥର ଥିଲା ମୁଁ ଲାଇଭ୍ କପିଲ ଶର୍ମାଙ୍କୁ ଦେଖିଥିଲି। ଯେଉଁ ଫିଲିଂଟା ସେତେବେଳେ ଆସିଲା, ମୋ ଲିଟରାଲି ମୋର ହାତ ଥରୁଥିଲା, ମୋ ମାନେ ଡର ଲାଗିଲା କି ତାଙ୍କ ପାଖକୁ କେମିତି ଯିବି। ଗଲା ପରେ ହଁ, ମୋତେ ଏମିତି ଗୋଟେ ସେଲ୍ଫି ନେଲି ତାଙ୍କୁ, ମାନେ ମୋତେ ଟିକେ ଠିକ୍ କଲେ, ହଁ ଏଇଟା ସତ, ମୋତେ ଏମିତି କହିଲେ। ତାପରେ ମୋତେ ଟିକେ ହଁ ଲାଗିଲା କି ଠିକ୍ ଅଛି, ଚଳିବ।
କ'ଣ କନଭରସେସନ୍ ଥିଲା ପ୍ରଥମେ ଦୁଇ ଜଣଙ୍କର? ଯେହେତୁ ଆପଣ ସ୍କ୍ରିନ୍ରେ ବାପ ପୁଅର ରୋଲ୍ କରୁଛନ୍ତି, କିନ୍ତୁ ଅଫ୍ ସ୍କ୍ରିନ୍ ଯେତେବେଳେ ସୁଟିଂ ହେଉନଥିଲା ସେତେବେଳେ କ'ଣ ଥିଲା ସମ୍ପର୍କ, ଆପଣ ଦୁଇ ଜଣଙ୍କର କିଭଳି ରିଲେସନସିପ୍ ଥିଲା? କଥାବାର୍ତ୍ତା ହେଉଥିଲେ କପିଲ ଠିକ୍ ଠାକ୍?
ହଁ, କଥାବାର୍ତ୍ତା ସବୁ ହେଉଥିଲେ। ବହୁତ ହମ୍ବଲ୍ ଲୋକ ଆକ୍ଚୁଆଲି। ଆଉ ମାନେ ଯିଏ ବି ତାଙ୍କ ସହିତ କଥା ହେବ, ଯେଉଁ ବି ଗୋଟେ ବଡ଼ ଫ୍ୟାନ୍ ଥିବ, ତାଙ୍କ ସାଙ୍ଗରେ ଭଲସେରେ ମାନେ ତାକୁ ଟ୍ରିଟ୍ କରିବେ। ତାଙ୍କୁ ମାନେ କେବେ ଏମିତି ନା କହିବେନି, ସେଲ୍ଫି ଏମିତି କିଛି ନା କହିବେନି। ବହୁତ ହମ୍ବଲ୍ ଲୋକ ଆଉ କଥାବାର୍ତ୍ତା ବି ହେଉଥିଲେ। ଆଉ ମାନେ ସିଏ ମୋତେ ସବୁବେଳେ ତାଙ୍କର ଷ୍ଟୁଡେଣ୍ଟ ହିସାବରେ ମାଗୁଥିଲେ ଆଉ ମୁଁ ବି ତାଙ୍କ ଟିଚର୍, କାହିଁକିନା obviously the Kapil Sharma, the comedy king, ତାଙ୍କ ସାଙ୍ଗରେ ଆକ୍ଟ କରିବାର ଏକ୍ସପିରିଏନ୍ସ ବି ବହୁତ ଭଲ ଥିଲା।
ପୂର୍ବରୁ କେଉଁଠି ଆପଣ ଅଭିନୟ ପାଇଁ କେଉଁଠି ଟ୍ରେନିଂ ବା ସେମିତି କିଛି ନେଇଛନ୍ତି କେଉଁଠି?
ନାଇଁ, ମାନେ ଆକ୍ଟିଂ ମାନେ ଗୋଟେ ହବି ଟାଇପ୍ର ମୋର ଥିଲା। ମାନେ ଯେତେବେଳେ ମୋତେ ଫ୍ରି ଟାଇମ୍ ମିଳିବ, ମୁଁ କିଛି ମୁଣ୍ଡରେ ଭାବିଦେବି କି ହଁ, ଏମିତି ଗୋଟେ ଷ୍ଟୋରି ଥିବ, ଏମିତି ଏମିତି ହେଲା, ମିରର୍ ସାମ୍ନାରେ ଯାଇକି ଏମିତି ଟିକେ ପ୍ରାକ୍ଟିସ୍ କରିଦେବି। ସେଥିପାଇଁ ଟିକେ ପ୍ରାକ୍ଟିସ୍ ହେଇଯାଇଛି।
କେତେ ଦିନର ସୁଟ୍ ଥିଲା ଟୋଟାଲ୍ ଜୁଇଗାଟୋ ଫିଲ୍ମଟା?
ପୁରା ଫିଲ୍ମଟା ମିଳେଇକି ମାସେ 2 ମାସ ସୁଟିଂ ଥିଲା।
ସବୁ ଭୁବନେଶ୍ୱରରେ?
ହଁ, ପୁରା ଭୁବନେଶ୍ୱରରେ।
ଆଚ୍ଛା, ନିଜ ଏରିଆ ବା ଯାହା ବି ହେଲେ ଓଡ଼ିଶା ଆପଣଙ୍କର ଏବଂ ବାହାର ଆର୍ଟିଷ୍ଟମାନଙ୍କ ସହିତ ଆପଣ ଫିଲ୍ମରେ ଅଭିନୟ କରିଛନ୍ତି। ସେ ରୋଲ୍ ବା ଆକ୍ଟିଂ ସମୟର ବା ଫିଲ୍ମ ଯେତେବେଳେ କଣ୍ଟିନ୍ୟୁ କରୁଥିଲା ସେତେବେଳେ ଆପଣଙ୍କୁ କ'ଣ କ'ଣ ରେଷ୍ଟ୍ରିକ୍ସନ୍ସ ଥିଲା ଏବଂ ସେ ଏକ୍ସପିରିଏନ୍ସ ବିଷୟରେ କ'ଣ କହିବେ?
ମାନେ ଯେତେବେଳେ ସେଟ୍ ଉପରେ ମାନେ ବହୁତ ରୁଲ୍ସ ବି ଥିଲା, ସେଠି ମଜା ବି ହେଉଥିଲା, କିନ୍ତୁ କେବେ ସିରିୟସ୍ ବି ମ୍ୟାଟର୍ସ ଥିଲା। ମାନେ ଏଇଠି ଥିଲା କି ମାନେ ଯଦି ଷ୍ଟାର୍ଟ ହେଇଗଲା, ଥରେ କଟିଗଲେ, ମାନେ ସେଇଟା କିଛି ଭୁଲ ହେଇଗଲା, ଆଉ ଥରେ ରିଟେକ୍ ନେବାକୁ ପଡ଼ିବ। ମାନେ ଯେଉଁଟା ଏମିତି ରିଟେକ୍ ନେଇ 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 ଯଦି ବେଶୀ ରିଟେକ୍ ନେବାକୁ ହେଲା, ସେ ସିନ୍ କ୍ୟାନସଲ୍ କରିବାକୁ ପଡ଼ିବ ଯଦି ନହେଲା ଭଲସେରେ। ତ ଏମିତି ବି ହେଉଥିଲା। ଗୋଟେ ସିନ୍ ତ ମାନେ କ୍ୟାନସଲ୍ ବି ହେଇଯାଇଥିଲା ଏମିତି ଥରେ ରିଟେକ୍ ନେଇ ନେଇ।
ତ ଆଉ ଆପଣ ସବୁ ଡାଇଲଗ୍ ଠିକ୍ ଭାବରେ ମନେ ରଖି ଦେଉଥିଲେ ନା ଆଉ କିଛି ସେଥିରେ ବି ପ୍ରୋବ୍ଲେମ୍ ହେଉଥିଲା କିଛି, ଯେହେତୁ ପ୍ରୋବ୍ଲେମ୍ ଟିକେ ଥାଏ ସବୁ?
ଏତେ ବି ପ୍ରୋବ୍ଲେମ୍ ନଥିଲା, କିନ୍ତୁ ଥରେ ଦୁଇଥର ପ୍ରାକ୍ଟିସ୍ ହେଇଗଲା ପରେ ଥର୍ଡ଼ ଟାଇମ୍ରେ ଭଲସେରେ ଆସେ ମୋର।
ଆଚ୍ଛା, ତ ଏବେ କପିଲ ଶର୍ମାଙ୍କ ସହିତ ଆପଣ ଟଚ୍ରେ ଅଛନ୍ତି?
ଏବେ ମାନେ କହି ତ ହେବନି, କିନ୍ତୁ ମାନେ ଯଦି କିଛି ହେଲ୍ପ ଦରକାର ପଡ଼ିବ ଆଉ କିଛି ଯଦି ମୋତେ ଆଉ ଫିଲ୍ମରେ ଯଦି କିଛି ଇଣ୍ଟରେଷ୍ଟ ହେଲା, ତାଙ୍କୁ ଯଦି ମାନେ କଣ୍ଟାକ୍ଟ କରିକି କରିହେବ, ତାହେଲେ I go ahead for.
ସାଙ୍ଗସାଥିମାନେ କ'ଣ କହିଲେ ଯେତେବେଳେ ଶୁଣିଲେ ଆପଣ ଅଭିନୟ କରୁଛନ୍ତି ବୋଲି?
ମୋ ସବୁ ସାଙ୍ଗମାନେ ମାନେ ଭାବି ମାନେ ବିଶ୍ୱାସ କଲେନି କି ମୁଁ ଆକ୍ଟିଂ କରିଛି, କିନ୍ତୁ ଯେତେବେଳେ ଟ୍ରେଲର୍ ଦେଖି ସାରିଲା ପରେ ବି କହିଲେ, ମୋର ଫାର୍ଷ୍ଟ ଟ୍ରେଲର୍ରେ ମାନେ ପୁରା ମୁହଁଟା ଦେଖାଗଲାନି, ଏତିକି ଦେଖାଗଲା, ଭଏସ୍ ଶୁଣାଗଲା, ତେବେ ବି ବିଶ୍ୱାସ କଲେନି। ତାପରେ ମାନେ ବିଶ୍ୱାସ କଲେ କି ହଁ, ମାନେ ସତରେ ଅଛି। କଂଗ୍ରାଚ କଲେ, କହିଲେ କି ମାନେ ମୋ ଉପରେ କହୁଥିଲେ କି ହଁ, କପିଲ ଶର୍ମା ଟିକେ ସାଇନ୍ ନେଇ ଆସେ, ଏମିତି ସିଗ୍ନେଚର୍ ନେଇ ଆସେ କହୁଥିଲେ, ଏମିତି ଏମିତି।
ସେଲ୍ଫି ଫେଲ୍ଫି ଉଠେଇବା ପାଇଁ କହିଥିବେ?
ହଁ, ସେ ତ କହିଥିବେ।
ଏବେ କ'ଣ ଆଗକୁ ଲକ୍ଷ୍ୟ ରଖିଛନ୍ତି? ଏବେ କ'ଣ ପଢ଼ୁଛନ୍ତି, ଆଗକୁ କ'ଣ ଲକ୍ଷ୍ୟ ଅଛି, କ'ଣ କରିବା?
ଏବେ ମୋତେ ଲକ୍ଷ୍ୟ ତ ଅଛି, ଯଦି ମୁଁ ଦେଖିବି ମୋତେ ଅପରଚ୍ୟୁନିଟି କେଉଁଠି ବେଶୀ ମିଳୁଛି। ଯଦି ମୋତେ ପାଠ ପଢ଼ାରେ ମୋର ବେଶୀ ସ୍କୋପ୍ ମିଳିଲା, ମୋର ଫ୍ୟୁଚର୍କୁ ମୋତେ ବେଶୀ ହେଲ୍ପ ଆସିବ, ତାହେଲେ ମୁଁ ପାଠପଢ଼ା ଲାଇନ୍ରେ ଯିବି। ଆଉ ଯଦି ମୋତେ ଏଇ ଆକ୍ଟିଂରେ ଭଲ ଲାଇନ୍ ମିଳିଲା, ତାହେଲେ ମୁଁ ଆକ୍ଟିଂ କ୍ୟାରିୟରକୁ ଯିବି।
ମାନେ ଯଦି ଆକ୍ଟିଂ ଫିଲ୍ଡକୁ ଯାଆନ୍ତି, କେଉଁ କମେଡ଼ି କି ସିରିୟସ୍ର ଆକ୍ଟିଂ କେଉଁଟା ଆପଣଙ୍କୁ ବେଶୀ ଭଲ ଲାଗେ, କେଉଁଟା ଇନ୍ସପିରେସନ୍ ଲାଗେ ଆପଣ ଯେତେବେଳେ ଟିଭି ବା କୌଣସି ଭିଡ଼ିଓ ଦେଖୁଥାନ୍ତି?
ମୋତେ ମାନେ ଜନରା ଟାଇପ୍ରେ ସାଇନ୍ସ ଫିକ୍ସନ୍ ଆଉ କମେଡ଼ି ବେଶୀ ଭଲ ଲାଗେ।
କିଏ ଆପଣଙ୍କର ଫେଭରାଇଟ୍?
ମୋର ମାନେ ହିନ୍ଦୀରେ ନା ଓଡ଼ିଆରେ?
ହିନ୍ଦୀ ହଉ ବା ଓଡ଼ିଆ ହଉ, ଯେକୌଣସି।
ହିନ୍ଦୀ ଆକ୍ଟର୍ସରେ ମୋର ଫେଭରେଟ୍ ମାନେ ଆଇଡ଼ଲ୍ ହେଲେ ଋତିକ ରୋଶନ, ଆଉ ଓଡ଼ିଆରେ ମୁଁ ମୋର ଆଇଡ଼ଲ୍କୁ ମାନିବି ସୁଭାଶିଷକୁ।
ଆଶା କରିବୁ ଆପଣ ଯାହା ବି ଭାବୁଛନ୍ତି ତାହା ସଫଳ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଜୁଗାଟୋ ବୟ ଯିଏ ଅଭିନୟ କରିଛନ୍ତି, ମୁଖ୍ୟ ଅଭିନେତାଙ୍କର ପୁଅ ଭୂମିକାରେ ପ୍ରାଞ୍ଜଳ ସାହୁ, ଯିଏ ଓମ୍ କଟକର ପିଲା, ଏବଂ ତାଙ୍କ ସହିତ ଆମେ ଆଲୋଚନା କରୁଥିଲେ କେଉଁଭଳି ଭାବରେ ସେ ମଜାମସ୍ତି କରିଥିଲେ ସେଟ୍ରେ ଏବଂ ଖୁବ୍ ମନ ଖୋଲି କଥା ମଧ୍ୟ ହେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।